ନାରୀ ଫଟୋ ଯେମିତି ଟିଭିରେ ଦେଖିବ, ତମ ମିଡ଼ିଆ ଯିବ, ଖାଲି ଚିପିକିରି ବାହାର କରିବ, ଲୋକ ଦେଖିବେ ଚିପା ହେଉଛି ବାହାର, ବୋପା ଲୋ, ଖାଲି ମହିଳା। ତେଣୁ ଏଇନା କିଛି କହିହେବନି। ଆଉ 5-7 ମାସ ଯେଉଁ କହୁଛନ୍ତି ବିଫୋର ଭୋଟ ହେବ, ଏଗୁଡ଼ା ବେକାର କଥା। ବିଫୋର ଭୋଟ ହେଲେ ପାଣ୍ଡିଆନ ଏ ଉପଭୋଗ କରିବ? ସେ ଯେଉଁ ଭଳିଆ ଯାଉଛି, ତମେ ସାମ୍ବାଦିକ ଜାଣିନ? ଏ ଭୁବନେଶ୍ୱର ହେଲା, ଖୋର୍ଦ୍ଧା ଜିଲ୍ଲା ଯାକ କଲେଜର ଛାତ୍ରଛାତ୍ରୀ ଅଣାଗଲା, 30,000 ଲୋକକୁ ଅଣାଗଲା, 5,000 ଲୋକ ଛାମୁଣ୍ଡିଆ ହେଲା, 25,000 ଝିଅ ପୁଅ ଓଦା ହେଲେ, ନ ଖାଇ ନ ପିଇ ଗଲେ। କିଏ ଅଛି କହିବା ପାଇଁ? ଯେଉଁଠିକି ଯାଉଛି, ଜଟଣୀ, ଖୋର୍ଦ୍ଧା, ବାଲିପାଟଣା, ଯୁଆଡ଼େ ସବୁ ଗାଁରେ ବସ୍ ଲାଗୁଛି। ଗୋଷ୍ଠୀ ଭଉଣୀ 200 ନିଅ, 500 ନିଅ, ଆସ ମିଟିଂ ଆଟେଣ୍ଡ କର। ଖାଲି ନାରୀ ଫଟୋ ଯେମିତି ଟିଭିରେ ଦେଖିବ, ତମ ମିଡ଼ିଆ ଯିବ, ଖାଲି ଚିପିକିରି ବାହାର କରିବ, ଲୋକ ଦେଖିବେ ଚିପା ହେଉଛି ବାହାର, ବୋପା ଲୋ, ଖାଲି ମହିଳା। କ'ଣ ହେଇଯାଉଛି? କିଏ ପଚାରିବାକୁ ଅଛି? ବିରାଟ ଛାମୁଣ୍ଡିଆ, କୋଉ ପ୍ରାଇମ୍ ମିନିଷ୍ଟର ପାଇଁ ଏମିତି ଛାମୁଣ୍ଡିଆ ହବନି। 11ଟା ଟ୍ରକ୍ ସାଥିରେ ଯାଉଛି, ବିରାଟ ଛାମୁଣ୍ଡିଆ। ସେ ନବୀନ ପଟ୍ଟନାୟକ ବି କେବେ ଏମିତି ଛାମୁଣ୍ଡିଆ ହେଇନି, ଏତେ ଚେୟାର ପଡ଼ିନି, ଏତେ ଖାଇବା ହେଇନି। ଗୋଟେ ପ୍ରକାର ଚାଲିଛି, ଚାଲିଛି, ହେଇଯାଉ। ଲୋକକୁ ଆସିବେ, ମୁଁ ଡାକିଥିଲି, ମୁଁ ନିଜେ ଯାଇ ଦେଖା କଲି ରାହୁଲ ଗାନ୍ଧୀ, ଆନନ୍ଦରେ ମୋତେ ଚିହ୍ନିଛି, ଦେଖା ହେଲା। ମୁଁ କହିଲି ଅକ୍ଟୋବର ଆସନ୍ତୁ। ଆମର ସାଲୁଜା ପାଣିଗ୍ରାହୀ ଇଏ ପଞ୍ଜ ବାହିନୀପତି ଯାଇକି ଦେଖା ହେଇଥିଲେ, ସେଇ ଅକ୍ଟୋବର ଡାକିଛନ୍ତି। ଏଇନା ଶରତ ପଟ୍ଟନାୟକ ଦେଖା ହେଲେ, ସେ ବି ଯାଇ ଦେଖା କରି କାଲି ଆସିଛନ୍ତି ଅକ୍ଟୋବର ଆସିବା ପାଇଁ। ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଖଡ଼ଗେ ଆସିବେ, 2 ଲକ୍ଷ ଲୋକ ଆଣିବୁ। ଭୁବନେଶ୍ୱର ଯେଉଁ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ, ବିରାଟ ପବ୍ଲିକ ମିଟିଂ ହେବ। ପୁରା ପ୍ରତ୍ୟେକ ବୁଥରୁ, ତୃଣମୂଳ ସ୍ତରରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ଆଣିବୁ, ମିଟିଂ କରିବୁ। ଏଇଠୁ ଗରମ ହେଇଯିବୁ, ଜଗିବୁ ବୁଥକୁ, ପୋଲିଂ ଦିନ ଘୋଷାଡ଼ିକି ପୋଲିଂ କରେଇବୁ। ବାବୁ, ସିଏ ଭାରତବର୍ଷ ପାଇଁ ଅଛି, ସେ ଓଡ଼ିଶା ପାଇଁ ନୁହେଁ। ଓଡ଼ିଶା ମାତ୍ରରେ ଓଡ଼ିଶା ପାଇଁ ତାଙ୍କ ହୃଦୟ ପଡ଼ିଯାଉଛି, ଆନ୍ଧ୍ର ମାତ୍ରରେ ଆନ୍ଧ୍ର ପାଇଁ ତାଙ୍କ ପଡ଼ିଯାଉଛି, କାଳେ ବିଜେପି ସେଠି ଜିତିବ। ତେଣୁ ସେଇଟା କହିହେବ, ଏଇଟା ଆମ ରାଜନେତାମାନଙ୍କର ଗୋଟେ ଅଙ୍ଗ। ଯେଉଁ ରାଜ୍ୟକୁ ଯିବୁ, ଯେଉଁଠିକି ଯିବୁ, ତାର ପ୍ରଶଂସା କରିବୁ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।